ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଢେଲାମାଡ଼। ପୁଣି ଥରେ ବନ୍ଦେ ଭାରତ ଟ୍ରେନ୍କୁ ଢେଲାମାଡ଼ କରିଛନ୍ତି ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ ନିକଟରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଟ୍ରେନ୍ର କାଚ ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ଏବେ ପୁଣି ଥରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଢେଲାମାଡ଼ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ସମୟରେ ଢେଲାମାଡ଼ ହୋଇଥିବା କୁହାଯାଉଛି। କଲୁଙ୍ଗା ରେଳ ଷ୍ଟେସନରେ ଦୁଇଟି ବଗିକୁ କେହି ଢେଲାମାଡ଼ କରିଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣରେ ଦୁଇଟି ବଗିର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ଦୁର୍ବୃତ୍ତଙ୍କ ଏ ଆକ୍ରମଣରେ କାହାରି କିଛି କ୍ଷତି ହୋଇନାହିଁ। ହେଲେ କିଏ ଏବଂ କାହିଁକି ଢେଲାମାଡ଼ କରିଛି, ତାର କୌଣସି ସୁରାକ ମିଳିପାରିନାହିଁ। ପୁଣି ଥରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଢେଲାମାଡ଼ ହୋଇଛି, ଯାହାର ସୂଚନା ମିଳିଛି। ଦୁଇଟି ବଗିର କାଚ ଭାଙ୍ଗି ଚୁରମାର ହେଇଛି। ତେବେ ପୂର୍ବରୁ ମଧ୍ୟ ନିକଟରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ଟ୍ରେନ୍ର କାଚ ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ଏବେ ପୁଣି ଥରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଢେଲାମାଡ଼ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ସମୟରେ ଢେଲାମାଡ଼ ହୋଇଥିବା କୁହାଯାଉଛି। କଲୁଙ୍ଗା ରେଳ ଷ୍ଟେସନରେ ଦୁଇଟି ବଗିକୁ କେହି ଢେଲାମାଡ଼ କରିଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣରେ ଦୁଇଟି ବଗିର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ହେଲେ ଦୁର୍ବୃତ୍ତଙ୍କ ଏହି ଆକ୍ରମଣରେ କାହାରି କିଛି କ୍ଷତି ହୋଇନାହିଁ। ହେଲେ କିଏ ଏବଂ କାହିଁକି ଢେଲାମାଡ଼ କରିଛି, ତାର କୌଣସି ସୁରାକ ମିଳିପାରିନାହିଁ। ପୁଣି ଥରେ ବନ୍ଦେ ଭାରତ ଟ୍ରେନ୍ ଉପରେ ଢେଲାମାଡ଼ ହୋଇଛି। ଦୁଇଟି ବଗିର କାଚ ଭାଙ୍ଗି ଚୁରମାର ହୋଇଛି। Bureau report, Debanshu TV.